20 ଲକ୍ଷ ଲୋକଙ୍କୁ ମିଳିବ ଘର। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ବାଲେଶ୍ୱର ସହରରେ ବାତ୍ୟାର ସ୍ଥିତି ସମୀକ୍ଷା ପରେ ଏଭଳି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ।
ତ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକମାନଙ୍କ ପାଇଁ ଆସିଲା ଗୋଟେ ଖୁସି ଖବର। ମୋହନ ସରକାର ଦେବେ 20 ଲକ୍ଷ ପକ୍କା ଘର, ଜାଣନ୍ତୁ କାହାକୁ ମିଳିବ। ତ ଦର୍ଶକ ବନ୍ଧୁ, ଆପଣଙ୍କର ବାତ୍ୟା ପ୍ରଭାବରେ ଆପଣଙ୍କର ଯେଉଁମାନଙ୍କର କ୍ଷୟକ୍ଷତି ହେଇଥିବ, ତ ସେଇମାନଙ୍କ ପାଇଁ ଆପଣଙ୍କ ସରକାର ତରଫରୁ ଏବେ ଗାଇଡ଼ଲାଇନ୍ ଆପଣଙ୍କ ଜାରି ହେବ, ଯେଉଁଟାକି ସରକାର ତରଫରୁ କୁହାହେଇଛି ଯେ ଅତି ଜଲ୍ଦି ଆପଣଙ୍କୁ ସେମାନଙ୍କୁ ଘର ମିଳିବ। ଆସନ୍ତୁ ଏ ବାବଦରେ ଆମେ ଜାଣିବା। ଓଡ଼ିଶାକୁ ଅତିକ୍ରମ କରି ଯାଇଛି ଆପଣଙ୍କର ବାତ୍ୟା ଦାନା। ଦାନା ଦାଉରୁ ମୁକୁଳିବା ପରେ ରାଜ୍ୟ ସରକାରଙ୍କ ତରଫରୁ ଏତେ ବଡ଼ ଘୋଷଣା କରାଯାଇଛି। ଖୁବ୍ ଶୀଘ୍ର 20 ଲକ୍ଷ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ଘୋଷଣା କରାଯାଇଛି। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏନେଇ ଏକ ବଡ଼ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ରାଜ୍ୟରେ 20 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ଆସନ୍ତା 6 ମାସ ମଧ୍ୟରେ ସମସ୍ତ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯିବ। ଘର ପାଇବାରୁ ବଞ୍ଚିତ ହେଉଥିବା ହିତାଧିକାରୀମାନଙ୍କୁ ଏହି ଲାଭ ମିଳିପାରିବ ଏବଂ ଯଥାକ୍ରମେ ଘର ଯୋଗାଇ ଦିଆଯିବ ବୋଲି ସେ ମନ୍ତ୍ରୀ ନାୟକ ସୂଚନା ଦେଇଛନ୍ତି। ହିତାଧିକାରୀମାନଙ୍କ ସର୍ଭେ ଜାରି ରହିଛି। ଏହି ସର୍ଭେ ସରିବା ପରେ ସମସ୍ତଙ୍କ ପକ୍କା ଘର ପ୍ରଦାନ କରିବେ ସରକାର। ଏଥିପାଇଁ ଜିଲ୍ଲାପାଳ ଓ ବିଡ଼ିଓଙ୍କ ସର୍କୁଲାର ପହଞ୍ଚି ସାରିଛି। ତେଣୁ ଖୁବ୍ ଶୀଘ୍ର ସମସ୍ତ ଯୋଗ୍ୟ ହିତାଧିକାରୀ ଏହି ଘର ପାଇପାରିବେ। ଦର୍ଶକ ବନ୍ଧୁ, ତ ଇଏ ଥିଲା ଆପଣଙ୍କୁ କହିଗଲି ଯେଉଁ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟେ ଲୋକମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଆସିଛି, ଯେଉଁଟାକି ଆପଣ ଜାଣିଥିବେ ବାତ୍ୟା ଯାଉ ଯାଉ ଯେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାର ତରଫରୁ ଗୋଟେ ଘୋଷଣା କରିଛନ୍ତି, ଯେଉଁଟାକି ଆପଣ ଜାଣିଥିବେ ବାତ୍ୟା ଦାଉରେ ଆପଣ ବହୁତ ଲୋକଙ୍କର ଆପଣଙ୍କର ଧନ ଜୀବନ ନଷ୍ଟ ହେଇଛି, ଆପଣଙ୍କ ଘର ବି ଉଜୁଡ଼ି ଯାଇଛି। ତେଣୁ ଏଥିପାଇଁ ସରକାର ତରଫରୁ ଆଜି ଏଇ ଯେଉଁ ଖବରଟି ଆପଣଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ଯେ ଆପଣ ଆଗାମୀ ଦିନରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କର ପକ୍କା ଘର ପାଇବେ। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକାର ଏଇ ଅପଡ଼େଟ୍ ଆପଣ ବୁଝିପାରିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କି ସବସ୍କ୍ରାଇବ୍ କରନ୍ତୁ ଏବଂ ଶେଷରେ ମତାମତ କଣ୍ଠ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।